ଯିଏକି ଓଡ଼ିଆ ଅସ୍ମିତାର ଜଣେ ହତ୍ୟାକାରୀ, ଜୋର ଜବରଦସ୍ତ କୌଣସି ଇନଭାଇଟେସନ ନଥାଇକି ବି ନିଜକୁ ସିନେଟ୍ ମେମ୍ବରର ପରିଚୟ ଦେଇକି ସେ କଲେଜ ଭିତରେ ଗୁଣ୍ଡାଗର୍ଦି କରିବା ପାଇଁ ପହଞ୍ଚି ଯାଇଥିଲେ। ଏ ପିଲା ସେ ପିଲା ଭିତରେ ଫରକ କ'ଣ ଆପଣଙ୍କର? ଯଦି ସେ ପବ୍ଲିକ ଆପୋଲୋଜି ନ କରନ୍ତି, ଆଗାମୀ ଦିନରେ ତାଙ୍କୁ କଳା ପତାକା ଦେଖେଇବୁ, ପଛଘୁଞ୍ଚା ଦବୁନି ଆଜ୍ଞା। କାହା ଇନଭାଇଟେସନରେ ସିଏ ସେ କଲେଜ କ୍ୟାମ୍ପସ ଭିତରକୁ ଯାଇଥିଲେ? ଦେଖନ୍ତୁ, ଆମେମାନେ ସମସ୍ତେ ବିଭିନ୍ନ ୟୁନିଭର୍ସିଟିରୁ ପାଠ ପଢ଼ିକି ଆସିଛେ ଏବଂ ଆମେ ସମସ୍ତେ ଜାଣିଛେ, ବିଭିନ୍ନ ସମୟରେ କିଛି ଷ୍ଟୁଡେଣ୍ଟ ଇସ୍ୟୁ ରୁହେ, ଆଜିଟେସନ ବି କରାଯାଏ ଏବଂ ସେ ଆଜିଟେସନକୁ ଆଡ୍ରେସ୍ କିଏ କରନ୍ତି? ଶ୍ରୀ ଭାଇସ୍ ଚାନ୍ସେଲର କରନ୍ତି। ଯଦି ଭାଇସ୍ ଚାନ୍ସେଲର ଷ୍ଟୁଡେଣ୍ଟ ଡିମାଣ୍ଡ ଶୁଣୁନାହାନ୍ତି, ତାହେଲେ ଅନରେବୁଲ ଚାନ୍ସେଲର, ଗଭର୍ଣ୍ଣର ବି ଅଛନ୍ତି, ଯିଏକି ୟୁନିଭର୍ସିଟିର ଚାନ୍ସେଲର। କିନ୍ତୁ ଆପଣ ଦେଖିବେ, କିଛି ଦିନ ତଳେ ଯେତେବେଳେ ରେଭେନ୍ସା ୟୁନିଭର୍ସିଟିରେ କିଛି ଇସ୍ୟୁକୁ ନେଇକି ଛାତ୍ର ଆନ୍ଦୋଳନ ହେଇଥିଲା ଏବଂ ତାହା କିଛି ମାତ୍ରାରେ ସମାଧାନ ହେବାକୁ ଯାଉଥିଲା, ସେଇ ସମୟରେ ମାନ୍ୟବର ବିଧାୟକ ସଦର, ଯାହାକୁ ଆପଣମାନେ ଇଂଲିଶ ବିଧାୟକ କୁହନ୍ତି ଏବଂ ଯିଏକି ଓଡ଼ିଆ ଅସ୍ମିତାର ଜଣେ ହତ୍ୟାକାରୀ, ଯିଏ ଓଡ଼ିଆ କମ୍ ଇଂଲିଶ ଅଧିକା କୁହନ୍ତି, ସିଏ ଜୋର ଜବରଦସ୍ତ କୌଣସି ଇନଭାଇଟେସନ ନଥାଇକି ବି ନିଜକୁ ସିନେଟ୍ ମେମ୍ବରର ପରିଚୟ ଦେଇକି ସେ କଲେଜ ଭିତରେ ଗୁଣ୍ଡାଗର୍ଦି କରିବା ପାଇଁ ପହଞ୍ଚି ଯାଇଥିଲେ। ଏବଂ ଦେଖିବେ, ଯେଉଁଭଳି ଭାବେ ସେ ଶିକ୍ଷକମାନଙ୍କୁ, ଅଧ୍ୟାପକମାନଙ୍କୁ ଯେଉଁଭଳି ଭାବେ ମିସବିହେଭିୟର କରିଥିଲେ, ଆମେ ତାକୁ ଛାତ୍ର ଜନତା ପକ୍ଷରୁ ଦୃଢ଼ ଭାବେ ନିନ୍ଦା କରୁଛୁ। ଆପଣ ଦେଖିବେ, ଶ୍ରୀ ପ୍ରକାଶ ସେଠୀ ଯେଉଁଭଳି ଭାବେ ମିସବିହେଭ କରିଥିଲେ, we demand the public apology of Shri Prakash Sethi against misbehaving the faculties of the university. ଦ୍ୱିତୀୟ କଥା ହେଉଛି, ଆପଣ ଦେଖିବେ, ସେ ନିଜକୁ ସିନେଟ୍ ମେମ୍ବର ପରିଚୟ ଦେଇକି ୟୁନିଭର୍ସିଟି ଭିତରେ ଡିଷ୍ଟର୍ବାନ୍ସ କରିବା ପାଇଁ ଚେଷ୍ଟା କରିଥିଲେ। ଦ୍ୱିତୀୟ କଥା ହେଉଛି, ସିଏ ଯଦି ସିନେଟ୍ ମେମ୍ବର ହିସାବରେ, ଯାହାର କିଛି ରାଇଟ୍ସ ନାହିଁ ଡିଫରେଣ୍ଟ ୟୁନିଭର୍ସିଟି ମ୍ୟାଟରରେ ନିଜକୁ ହସ୍ତକ୍ଷେପ କରିବା ପାଇଁ, କାଲି ସକାଳେ ଆପଣ ଦେଖିବେ, ଆଲୁମିନି ଆସୋସିଏସନ ଗୋଟେ ଥାଏ ପ୍ରତ୍ୟେକ ୟୁନିଭର୍ସିଟିର। ତାମାନେ କାଲି ସକାଳେ ଆଲୁମିନିୟମ ଆସୋସିଏସନରେ ଯେଉଁମାନେ ଅଛନ୍ତି, ସେମାନେ ଯାଇକି କାଲି ସକାଳେ ଡିଷ୍ଟର୍ବାନ୍ସ କରିବା ପାଇଁ ଚେଷ୍ଟା କରିବେ, ୟୁନିଭର୍ସିଟିର ମ୍ୟାଟରରେ ହସ୍ତକ୍ଷେପ କରିବା ପାଇଁ ଚେଷ୍ଟା କରିବେ। ତେଣୁ ଯେଉଁଭଳି ଭାବେ ଏଇ ସମୟରେ ମୁଁ ସ୍ପଷ୍ଟ ଭାବେ କହି ରଖିବା ପାଇଁ ଚାହେଁ, ବିଜୁ ଛାତ୍ର ଜନତା ଦଳ ସମ୍ପୂର୍ଣ୍ଣ ଭାବେ ଛାତ୍ରମାନଙ୍କ ସହିତ ଅଛି, ଛାତ୍ରମାନଙ୍କ ସମସ୍ୟା ସହିତ ଅଛି ଏବଂ ଅଧ୍ୟାପକଙ୍କ ମାନଙ୍କ ସହିତ ଅଛି। ଯେଉଁଭଳି ଭାବେ ମାନ୍ୟବର ଇଂଲିଶ ବିଧାୟକ ଅସମ୍ମାନ କରିଛନ୍ତି ଶିକ୍ଷକ ସମାଜକୁ, ଯେଉଁଭଳି ଭାବେ ଲାଙ୍ଗୁଏଜ ବ୍ୟବହାର କରିଛନ୍ତି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଆମେ ଡିମାଣ୍ଡ କରୁଛୁ his public apology. ଯଦି ସେ ପବ୍ଲିକ ଆପୋଲୋଜି ନ କରନ୍ତି, ତାହେଲେ ଆଗାମୀ ଦିନରେ ତାକୁ ସମ୍ପୂର୍ଣ୍ଣ ଛାତ୍ର ସମାଜ ବିରୋଧ କରିବେ ଏବଂ କଳା ପତାକା ଦେଖାଇବା ପାଇଁ ପଛଘୁଞ୍ଚା ଦେବେ ନାହିଁ। ତୃତୀୟ କଥା ହେଉଛି, ଶ୍ରୀ ପ୍ରକାଶ ସେଠୀ ଗୋଟେ ତାଙ୍କ ଷ୍ଟେଟମେଣ୍ଟରେ କହିଲେ ଯେ 30 ଘଣ୍ଟା ଯେଉଁ ପିଲାମାନେ ଆନ୍ଦୋଳନ କରୁଥିଲେ, ତାଙ୍କୁ ଦେଖିବା ପରେ କୁଆଡ଼େ ତାଙ୍କ ହୃଦୟ ତରଳି ଯାଇଥିଲା। ମୁଁ ଟିକେ ତାଙ୍କୁ ଆପଣଙ୍କ ମାଧ୍ୟମରେ ପ୍ରଶ୍ନ ପଚାରିବା ପାଇଁ ଚାହେଁ, ଯଦି 30 ଘଣ୍ଟା ଯିଏକି ବିଭିନ୍ନ ସମସ୍ୟା ନେଇକି ତାଙ୍କ ୟୁନିଭର୍ସିଟିରେ ଆନ୍ଦୋଳନ କରୁଥିଲେ, ଯଦି ଆପଣଙ୍କ ହୃଦୟ ତରଳିଗଲା, ତାହେଲେ 21 ଦିନ ହବ ଯନ୍ତର ମନ୍ତରରେ ପିଲାମାନେ ନ ଖାଇ ନ ପିଇ ସେଠି ଆନ୍ଦୋଳନ କରୁଥିଲେ ବିଜେପି ସରକାରଙ୍କ ବିରୁଦ୍ଧରେ, ଧର୍ମେନ୍ଦ୍ର ବାବୁଙ୍କ ଇସ୍ତଫା ଦାବିରେ, ତାହେଲେ ଆପଣଙ୍କ ହୃଦୟ କ'ଣ ସେଠି ତରଳିଲାନି? ଆପଣ ସେଠି କାହିଁ ଯାଇପାରିଲେନି? ଆପଣଙ୍କ ଯିବାର ଥିଲା। ଏ ପିଲା ସେ ପିଲା ଭିତରେ ଫରକ କ'ଣ ଆପଣଙ୍କର? ଆପଣ ଯାଇଥାନ୍ତେ, ଭାରତୀୟ ଜନତା ପାର୍ଟିର ନେତା ହିସାବରେ ଆପଣ ନରେନ୍ଦ୍ର ମୋଦିକୁ କୋଶ୍ଚିନ୍ କରିଥାନ୍ତେ, ଆପଣ ଧର୍ମେନ୍ଦ୍ର ପ୍ରଧାନ ସହିତ କଥା ହେଇଥାନ୍ତେ, ଆଲୋଚନା କରିଥାନ୍ତେ ନା, କାରଣ ଆପଣଙ୍କ ଦଳ ଲୋକ ସିଏ। ସେଥିପାଇଁ ଆପଣ 21 ଦିନ ଯେଉଁମାନେ ବସିଥିଲେ, ସେମାନେ ଆପଣଙ୍କର ନିଜର ନୁହେଁ। କିନ୍ତୁ ଏଠି ସମସ୍ୟାର ସମାଧାନ ହେଇଯିବା ପରେ ଆପଣ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା ପାଇଁ ଜାଣି ଶୁଣି ଆପଣ ଯାଇକି ସେଠି ଗୋଟେ ଶୌଖିକ ବାତାବରଣକୁ ନଷ୍ଟ କରିବା ପାଇଁ ଆପଣମାନେ ଚେଷ୍ଟା କରିଛନ୍ତି। ତେଣୁ ଏଇ କଠିନ ସମୟରେ ମୁଁ ସ୍ପଷ୍ଟ ଭାବେ କହି ରଖିବା ପାଇଁ ଚାହୁଁଛି ଯେ ସମ୍ପୂର୍ଣ୍ଣ ଭାବେ ଛାତ୍ର ସମାଜ ରେଭେନ୍ସାର ପ୍ରତ୍ୟେକଟି ପିଲାଙ୍କ ସହିତ ଅଛି।
ପ୍ରତ୍ୟେକଟି ଇସ୍ୟୁ ସହିତ ଅଛି ଏବଂ ପ୍ରତ୍ୟେକଟି ଅଧ୍ୟାପକଙ୍କ ସହିତ ଅଛି। ଯେଉଁଭଳି ଭାବେ ପ୍ରକାଶ ସେଠୀ ଦୁର୍ବ୍ୟବହାର କରିଛନ୍ତି ଶିକ୍ଷକ ସମାଜକୁ, ଆମେ ପବ୍ଲିକ ଆପୋଲୋଜି ଡିମାଣ୍ଡ କରୁଛୁ। ଯଦି ସେ ପବ୍ଲିକ ଆପୋଲୋଜି ନ କରନ୍ତି, ଆଗାମୀ ଦିନରେ ତାଙ୍କୁ କଳା ପତାକା ଦେଖେଇବୁ, ପଛଘୁଞ୍ଚା ଦବୁନି ଆଜ୍ଞା। ମୁଁ ପ୍ରଶ୍ନ ପଚାରିବା ପାଇଁ ଚାହେଁ ଯେ ତାଙ୍କୁ କିଏ ଅଧିକାର ଦେଲା, କାହା ଇନଭାଇଟେସନରେ ସିଏ ସେ କଲେଜ କ୍ୟାମ୍ପସ ଭିତରକୁ ଯାଇଥିଲେ? ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି ଯେ ସିନେଟ୍ ମେମ୍ବର କି ସିନେଟ୍ ମେମ୍ବର ନୁହେଁ। ଯଦି ବି ସିଏ ସିନେଟ୍ ମେମ୍ବର ହେଲେ, ତାଙ୍କର ସବୁ କ୍ଷେତ୍ରରେ ଯାଇକି ସେଠି ଇଣ୍ଟରଫେୟାର କରିବାର କୌଣସି ରାଇଟ୍ସ ନାହିଁ। କେବଳ ସିନେଟ୍ ମିଟିଂରେ ସେ ଯାଇପାରନ୍ତି, କିନ୍ତୁ ପ୍ରତ୍ୟେକଟି କଥାରେ ରେଭେନ୍ସାର ୟୁନିଭର୍ସିଟିରେ ଭାଇସ୍ ଚାନ୍ସେଲର ଅଛନ୍ତି, ରେଜିଷ୍ଟ୍ରାର ଅଛନ୍ତି, ସବୁଠୁ ସର୍ବୋଚ୍ଚ ଚାନ୍ସେଲର ଅଛନ୍ତି। ଏମାନଙ୍କୁ ବାଇପାସ୍ କରି ଆପଣ ଜଣେ ଲୋକାଲ ଗୁଣ୍ଡା ହିସାବରେ ସେଠାରେ ଯାଇକି ଆପଣ ଶୈକ୍ଷିକ ବାତାବରଣକୁ ନଷ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି। ମୁଁ ତ ବାଚସ୍ପତିକୁ ନିବେଦନ କରିବି, ଏଇଭଳି ଗୁଣ୍ଡାଙ୍କ ବିରୁଦ୍ଧରେ ବାଚସ୍ପତି ଡିସିପ୍ଲିନାରୀ ଆକ୍ସନ ନିଅନ୍ତୁ ଏବଂ ତାଙ୍କ ପଦକୁ ରଦ୍ଦ କରାଯାଉ ଆଜ୍ଞା। କାରଣ ସେ ଗୋଟେ ୟୁନିଭର୍ସିଟିର, ଗୋଟେ ଏଜୁକେସନାଲ ୟୁନିଭର୍ସିଟିର ଶିକ୍ଷକଙ୍କୁ ଯେଉଁଭଳି ଭାବେ ଦୁର୍ବ୍ୟବହାର କରିଛନ୍ତି, ତାହା କଦାପି ଗ୍ରହଣୀୟ ନୁହେଁ। ତେଣୁ ଆମେ ଡିମାଣ୍ଡ କରୁ, ସିଏ କ'ଣ ଲେଟର ଲେଖିବେ ଆଜ୍ଞା? ମୁଁ ତ ଅପିଲ କରୁଛି ବାଚସ୍ପତି ମହୋଦୟଙ୍କୁ, ଆପଣ ତୁରନ୍ତ ଏ ଇଂଲିଶ ବିଧାୟକଙ୍କ ବିରୁଦ୍ଧରେ ଡିସିପ୍ଲିନାରୀ ଆକ୍ସନ ନିଅନ୍ତୁ, ନଚେତ୍ ଆପଣଙ୍କ ବିଧାୟକକୁ ଯୋଉଠି ଦେଖିବୁ ସେଇଠି କଳା ପତାକା ଦେଖେଇବୁ ଆମେ। We demand public apology.